ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାବିତ୍ରୀର ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା। ସମସ୍ତେ ବହୁତ ସୁନ୍ଦରରେ ସାବିତ୍ରୀ ବ୍ରତ କରିଥିବେ। ଯେତେ ଗରମ ହେଲେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଚୁଡ଼ି ପିନ୍ଧିକି ସଜ ହେଇଥିବେ। ଅଲମୋଷ୍ଟ ମୁଁ ପିନ୍ଧି ପୁରା ଚୁଡ଼ି ପିନ୍ଧି ସଜ ହେଇଯାଇଛି। ଆପଣମାନଙ୍କୁ ଯେମିତି କହିଥିଲି, ମୋ ସାନ ଭଉଣୀ ମୋର ମେହେନ୍ଦି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେହେନ୍ଦି ଡିଜାଇନ ସେ କରିଛି। ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି, ତ ସେଥିପାଇଁ କେମିତି ଦେଖାଉଛି ମେହେନ୍ଦି। ଏତେ ସୁନ୍ଦର ସେ ମେହେନ୍ଦି ଡିଜାଇନ କରିଛି। ମୁଁ କେବେ ବି ଲଗେଇଦିଏ। ମୋର ଅବଶ୍ୟ ଏଇଟା ତିନିଟା ସାବିତ୍ରୀ ହେଲା, ତ ସବୁବେଳେ ଯାଇକି ବାହାରେ ଲଗେଇଦିଏ। ତ କେବେ ବି ମୁଁ ନିଜେ ଲଗାଇନି ଘରେ, କିନ୍ତୁ ମୋତେ ଆସେନି। ସିଏ ଏଇଥରକ ଆସିକି ବୈଶାଖରେ ଲଗେଇ ଦେଇଛି। ତ ଏବେ ତ ପୂଜା ସରି ସାରିଛି, ତ ଆମେ ବାହାରକୁ ଯିବା ପାଇଁ, ଯେହେତୁ ଆଜି ମୋର ପୁରା ଫାଷ୍ଟିଂ ଅଛି। ପୁରା ଫାଷ୍ଟିଂ ମାନେ ଫ୍ରୁଟ୍ସ ହିଁ ଖାଲି ଖାଇବି। ତ ଏମିତି ହିଁ ଆଜି ସାବିତ୍ରୀ। ତ ଏଇଟା ହିଁ ମୁଁ କଟନ ଶାଢ଼ୀ ଗୋଟେ କରିଛି, ଯେହେତୁ ଗରମ ବହୁତ ହଉଛି। ତ ଦେଖନ୍ତୁ କଟନ ଶାଢ଼ୀ, ମିରର ଦେଖିବ, ଫୋନ୍ ଧରିକି ପଡ଼ିକି ରହିଛି ଗୋଟେ ଜାଗାରେ। ତ ସବୁବେଳେ ଫୋନ୍ ଦେଇଥିଲେ ସେ ଗୋଟେ ଜାଗାରେ ପଡ଼ିକି ହିଁ ରୁହେ। ତାପରେ ଏଇଠି ଗୋଟେ କଟନ ଶାଢ଼ୀ ଦେଖନ୍ତୁ ମୁଁ କରିଦେଇଛି। ଏଇଟା ଅବଶ୍ୟ ପୁରା ରେଡ୍ କଲରଟା। ତ ଏମିତି ଶାଢ଼ୀ କରିଦେଇଛି, ପୂଜା କରିଦେଇଛି। କିନ୍ତୁ ଯେହେତୁ ଆଜି ହଜବେଣ୍ଡ ଅଛନ୍ତି ଘରେ, ତ ସରିଲାଣି, ସେ ଟିକେ ବାହାରକୁ ଯାଇଛନ୍ତି। ତାପରେ ଏବେ ମୁଁ ଏମିତି ରେଡି ହେଇ ଟିକେ ରିଲ୍ସ ଫିଲ୍ସ କରିକି ଫଟୋ ଫଟୋ ଉଠେଇ ଦେଇଛି। ତ ଏଇ ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ ଆଜି ମୋର ପାଦରେ ଅଳତା ଲଗେଇ ଦେଇଛି। ଯେହେତୁ ଏଠି ମୁଁ ଏତେ ମୋଟା ପାୟଲ ବି କିଛି ଆଣିନି, ଯେହେତୁ ବାହାରେ ରହୁଛି କିଛି ଆଣିନି, ତ ଯେତିକି ପିନ୍ଧିଛି ସିମ୍ପଲ୍ ସା। ତ ସେ ଆଜି ବହୁତ ବଢ଼ିଆ ସୁନ୍ଦର ଅଳତା ଲଗେଇ ଦେଇଛି, କାହିଁକିନା ମୁଁ ଏମିତି ଅଳତା କେବେ ବି ଲଗାଏନି, ସେ ଲଗେଇ ଦେଇଛି। ଆଜି ବଢ଼ିଆ ଶାଢ଼ୀ ପିନ୍ଧିବୁ, ଏମିତି ପିନ୍ଧିବୁ, ସେମିତି କରିବୁ, ମେହେନ୍ଦି ଲଗେଇବୁ, ନେଲ୍ ପଲିସ୍ ପାଦରେ ହାତରେ ସବୁଆଡ଼େ ସିଏ ହିଁ ଆଜି ଲଗେଇ ଦେଇଛି। ମାନେ କାଲି ରାତି ପୁରା ଅନିଦ୍ରା ହେଇ ଶୋଇ ବି ପଡ଼ିଛି। ତ ସେ ଯେତେବେଳେ ବି ଆସେ ନା ସାଙ୍ଗମାନେ, ସେ ଏମିତି ହିଁ କରେ। ୟା ତ କିଚେନ ରୁମରେ ଭରପୁର ମତେ ହେଲ୍ପ କରିବ, ନାଇଁ ତ ଯଦି କିଛି ମାନେ ପର୍ବ ରହିଲା, କିଛି ବି ଫେଷ୍ଟିଭାଲ ଆସିଲା, ସିଏ ପୁରା ଲାଗି ପଡ଼ିଥିବ ଏମିତି କରି। ସେ ଏତିକି ମତେ ବଢିଆ ବଢିଆ ହେଲ୍ପ କରିଦେଇଛି। ବହୁତ ବହୁତ ସାରା ଭିଡିଓଜ, ଫଟୋଜ ବି ଆସିଛି, ରିଲ୍ସ ବି ହେଇଛି। ସବୁ କ୍ରେଡିଟ୍ ତାକୁ ଯାଉଛି। ସେ ଅଛି ବୋଲି ସବୁ ଜିନିଷ ହେଇପାରିଲା, କାହିଁକିନା ମୁଁ ତ ଏତେ ପେସେନ୍ସଫୁଲି କରେନି, ତ ସିଏ ଅଛି ବୋଲି ଏତେ କରିପାରିଲେ। କରିସାରିକି ସେ ସାରିକି ଏଇଠି ଦେଖନ୍ତୁ, ଦେଖିପାରୁଛୁ ତାକୁ ମିରରରେ, ଶାନ୍ତିରେ ଫୋନ ଧରିକି ଏଠି ଅଛି ଆଉ ତାର ଫୋନରେ ଦେଖା ଦେଖି କରୁଛି। ଆଉ ସାଙ୍ଗମାନେ, ଏ ଦି ଜଣ ଦେଖନ୍ତୁ। ମୁଁ ତ ଆଜି ଶୋଇବିନି ଖରାବେଳେ, ଯେହେତୁ ଉପବାସ ଅଛି। ଏ ଦି ଜଣ ଦେଖ, ସେକ୍ ପିଇଲେ ମୋ ସହିତ। ଅବଶ୍ୟ ଭାତ ଖାଇନାହାନ୍ତି, ଏ ଶୋଇଛନ୍ତି କେମିତି। କହିଲେ ଆମେ ତୋ ସହିତ ବସିବୁ, କଥା ହବୁ। ହଜବେଣ୍ଡ ସିଆଡ଼େ ଶୋଇକି ୟାକୁ ତ ମୁଁ ଗୁଦଗୁଦି କରିକି ଉଠେ। ଦେଖିଲେ, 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 ସିଏ ବି ଶୋଇନାହାନ୍ତି। ସିଏ କଣ କମ୍ କି? ସିଏ ବି ଶୋଇନାହାନ୍ତି। ବ୍ଲାଙ୍କେଟ ପାଇଁ ଟଣାଟଣି ଏମିତି ହଉଛନ୍ତି, ମାନେ କେହି ଶୋଉନାହାନ୍ତି। ସିଏ ଆ ଇଏ ଉଁ। ଦେଖନ୍ତୁ କେମିତି ହଉଛନ୍ତି, ଦି ଜଣ ଯାକ ଶୋଇଛନ୍ତି। ମୁଁ ତ ଶୋଇବିନି। ତ ଏଇଠି ଦି ଜଣ ଯାକ ଶୋଇଛନ୍ତି, ଆଉ ମୁଁ ଟିକେ ମୋ ପାଇଁ ସେକ୍ ବନେଇଥିଲି, ସେକ୍ ଆଣିକି ଟିକେ ପିଉଛି ଆଉ।